ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆମେ ଏବେ ସକାଳ ତ ସବୁ କାମ ସରିଗଲାଣି। ସକାଳୁ ହେଲେ ପିନ୍ଧି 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 ଶୀଘ୍ର। ପିନ୍ଧି ଯାଉଛି, ଲେଟ୍ ହେଲା ଆଜି। ଚାଲେ ଦୌଡ଼ିକି। ଓହୋ, ତାକୁ ଲିଫ୍ଟରେ ଗରମ ଲାଗୁଥିଲା, ବାହାର ଥଣ୍ଡା ଲାଗିଲା ବୋଲି। ଓହୋ, ଚାଲ। ଓହୋ, ଦୌଡ଼ିକି ଆ, ଦୌଡ଼ିକି ଦୌଡ଼ିକି ଯାଉଛି। ପବନ ଦଉଛି ବାହାରେ। କାଲି ରାତିରେ ବର୍ଷା ହେଇଥିଲା, ସେଥିପାଇଁ ଥଣ୍ଡା ବି ଲାଗୁଛି। ଆମେ ଏବେ ମା ପୁଅ ପଳେଇ ଆସିଲୁ। ମୋ ପୁଅ ଜିଦି କଲା, ଗୋଟେ ବଲ୍ ନେଇକି ଆଇଲା। ବଲ୍ କ'ଣ କଲା କେଜାଣି, ବଲ୍ କୁଆଡ଼େ କରୁଛି। ଜିଦି କଲା ମାତ୍ର ନେଇକି ଆସିଲା ଗୋଟେ ବଡ଼ ବଲ୍ଟେ। ନହେଲେ ବଲ୍ କ'ଣ କଲୁ? ଆଁ ଜାଣିବୁ ହେଲା, ସେ ବଲ୍ ଆଉ ନଥିବ। ଆଣୁନୁ, ରାଗିଗଲା ତ। ଆଣୁନୁ ବଲ୍ଟେ, ଫୋପାଡ଼ି ଦଉନୁ। ମୋର କ'ଣ ଗଲା? କାହିଁକି ତୁ ଫୋପାଡ଼ିବୁ? ମୁଁ ଆଣିକି ଦେବି ତ। ମୁଁ କହିବି ଯେ ଖଟ ତଳେ, ଏଇ ଖଟ ତଳେ, ଏଇ ଖଟ ତଳେ ପକେଇଛି। ସେ ଖଟ ତଳେ ପଶିବନି। ଆଣେ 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 ଆଣେ। ଯାଏ ଯାଇକି ରୋଷେଇ ହେଇନି, ଆସିକି ଟାଇମ୍ 1 ହେବ। ଯାଏ ଆଗେ ପୁଅର ସିଝା ବସେଇ ଦିଏ, ତାପରେ ଆମ ରୋଷେଇ ହେବ। ସାର୍କୁ ବି ଫୋନ୍ କରିଥିଲେ, ସାର୍ କହିଲେ ଖାଇଦେବ, ଖାଇଦେବ, ଟିକେ ଆଉ ଲେଟ୍ ହେବ। ଘରକୁ ବି ଟିକେ ଫୋନ୍ କରିଦେଇଥିଲି। ଆଣେ, ଘରକୁ ଟିକେ ଫୋନ୍ କରିଦେଇଥିଲି, ମାନେ ଶାଶୁଘରକୁ। ଆଣୁନୁ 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 ମୁକୁର ଆବା ଦେ ଧନ, ଧନ ଆବା ଦେ, ଆବା ଦେ। କାଇଁ ଗଳିଦେଲୁ? ସେ ପୁରା କନ୍ଦିକି ପଳେଇଲା। ବାପା ଆସନ୍ତୁ, କାଢ଼ିଦେବେ। ନାଇଁ, ନହେଲେ ନାଇଁ। ତ ମୁଁ ଏବେ ଚାଲିଲି ରୋଷେଇ କରିବି। ଇଚ୍ଛା ହେଉନି ରୋଷେଇ ବି। ଲେଟ୍ରେ କଲେ ହେବ, କାହିଁକିନା ସାର୍ ଆସି 3ଟାରେ ପହଞ୍ଚିବେ। ମୁଁ ତ ପରଟା ଭଜା ଆଉ କାଲିର ପରଟା ଥିଲା, ଭଜା ବି ଥିଲା। ସାର୍ କହିଥିଲେ ଖାଇବେ ବୋଲି, ଆଉ ସାର୍ ସକାଳୁ ତରତର ହେଇକି ପଳେଇଛନ୍ତି, ଖାଇନାହାନ୍ତି। କାହିଁକିନା କାଲି ରାତିରେ ଜୋର ବର୍ଷା ହେଇଥିଲା ଆଉ ଥଣ୍ଡା ଲାଗିଲା। ସାର୍ ବୋଧେ ଶୋଇପଡ଼ିଛନ୍ତି ଲେଟ୍ରେ, ମୁଁ ଜାଣିନି। ସାର୍ କେତେବେଳେ ଯାଉଛନ୍ତି ବି ମୁଁ ଜାଣିନି। ଉଠିଲା ବେଳକୁ ସାର୍ ଯାଇସାରିଥିଲେ। ଟମାଟୋ ସସ୍ ହେରିକା ଲଗେଇକି ମୁଁ ସେ ପରଟା ଭଜା ଖାଇ ଦେଇଛି। ସାର୍ ତ ଖାଇନଥିଲେ, ସାର୍ ଖାଇସାରିଲେଣି। ହଁ, ମୁଁ ବି ଚାଲିଲି, ଯାଇ ରୋଷେଇ କରିଦିଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ମୁଁ ଏବେ ପୁଣି ଆସିକି ଆଜି ଉଠିଲି ଲେଟ୍ରେ, ଏବେ ଆସିକି ହେଇଗଲାଣି 7:30।
आजाद मैं और विनीत। आजाद, मैं और विनीत भी।
ତ ଏବେ ଯାଉଛି ମୁଁ କ୍ଷୀରି ବନେଇବି।
बाकी इनका रूममेट
ତ କେମିତି କ'ଣ ବନାଉଛି ଦେଖାଉଛି। ସାର୍ ଏଠି ବୋଲୁଛନ୍ତି। ପୁଅ ତାର ବସିକି ଖେଳୁଛି, କାହିଁକିନା କାଲି ବି ଯିବାର ଅଛି, ସେଥିପାଇଁ ବି ଆଜି ବହୁତ ସାରା କାମ ବି ଅଛି।
नहीं खाता है विनीत, विनीत नहीं खाता है।
କାଲି ଯିବାର ଅଛି, ବହୁତ ସାରା କାମ ଅଛି। ଇଆଡ଼େ ଛତୁଆ ପୁଅର ଖାଇବା ସଜାଇଛି। ଶୁଭୁଛି? ଘିଅ ଡବା ଦେଲ। ଏଠି ପ୍ରେସର୍ ନେଇଯାଇଛି, ପ୍ରେସର୍ ଟିକେ ଗରମ ହେଇଗଲାଣି। ତ ଏଥିରେ ମୁଁ ନେଇଯାଉଛି ଗୁଆ ଘିଅ। ଗୁଆ ଘିଅ ନେଇଗଲି, ପାଖାପାଖି 4 ସ୍ପୁନ୍ ନେଇଗଲି। ଆଉ ଟିକେ ବି ନେଇଯାଏ, କାହିଁକିନା ଆଜି ଚାଉଳ ଅଧିକ ଅଛି। ନେଇଗଲି, ହଁ, ଟିକେ ହେଇଯିବ, ଆଉ ପରେ ବି ଦିଆହେବ ଟିକେ। ଏବେ ଚାଉଳ ଧୋଇକି ଛାଣିକି ରଖିଲି, ଚାଉଳ ନେଇଗଲି।
ଟିକେ ଭଲସେ ଭାଜିବା ପାଣି ଗଲା ପର୍ଯ୍ୟନ୍ତ। ଚାଉଳ ଭାଜି ହେଇଗଲାଣି। ମୁଁ ଯେଉଁ କପ୍ରେ ମେଜର୍ କରିକି ନେଇଥିଲି ଚାଉଳ, ସେଇ କପ୍ରେ ମେଜର୍ କରିକି ନେଇଯାଉଛି ପାଣି। ମୁଁ 2 କପ୍ ଚାଉଳ ନେଇଥିଲି, ଏବେ 6 କପ୍ ପାଣି ହେଇଯାଇଛି। ମାନେ ଗୋଟେ କପ୍ରେ 3 କପ୍ ଲେଖା ପାଣି, ଗୋଟେ କପ୍ ଚାଉଳରେ 3 କପ୍ ପାଣି ହେଇଗଲା। ଏବେ ଆକୁ କଭର୍ କରିଦେବି। ଆକୁ ଏବେ 7ରୁ 8 ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଦେଖିବା। ଛତୁଆ ପାଇଁ ଚୁଡ଼ା ଭାଜୁଛି। ଛତୁଆ ବି ମଧ୍ୟ ଭାଜି ହେଇଯାଉଛି, ତ ମୁଁ ଏପଟେ ଭାଜି ଦେଉଛି, ସେପଟେ ସାର୍ ଆସିଲେ କ୍ଷୀରି ବସେଇଛି, ତ ସାର୍ ଆସିଲେ କ୍ଷୀର ନେଇକି ସେଟା କ୍ଷୀରି କରିବି। ଏବେ ମୁଁ ହୁଇସଲ୍ ଆସିଲା ପରେ ମୁଁ ଏବେ ଏମିତି ପାଣି ଦେଇକି ବସେଇ ଦେଇଛି। କ୍ଷୀର ଆଗ।
రిఫ్లెక్టింగ్ అంటే అర్థం కాలేదా? అంటే ఒక పెద్ద సైజ్ అద్దం అనమాట. అర్థమా? ఇకపోతే ప్రతిరోజు రాత్రి 12 తర్వాత మన కాలేజ్ స్పాట్ లైట్స్ ఆన్ చేస్తాం.
ଏଇଟା ଟିକେ ଫୁଟିଯାଉ, ଆଉ ଗୋଟେ କ୍ଷୀର ପଡ଼ିବ।
పాస్ అవుతుంది. కరెక్ట్గా అద్దం మీద పడింది. మళ్ళీ కరెక్ట్గా రిఫ్లెక్ట్ అవుతుంది.
ଜାଗା
ఆ రిఫ్లెక్ట్ అయిన లైట్ని చూసిన వాళ్ళంతా దెయ్యం అని
ପାଣି ଏବେ ହେଇଗଲା ନା, ଟିକେ ମରିଯାଉ, ତାପରେ କ୍ଷୀର ଆଉ ଗୋଟେ ପଡ଼ିବ।
ఇంకా గట్టిగా ఫిక్స్ అయిపోతారు. ఇది ఆ దయ్యం బ్యాక్ స్టోరీ.
ଆଉ ଗୋଟେ କ୍ଷୀର ପଡ଼ିଗଲା। ଫୁଟ ହେଇଗଲା, ଆଉ ଟିକେ ମଜା, ଆଉ ଟିକେ ପଡ଼ିବ। କ୍ଷୀରି ପୁରା ହେଇ ଆସିଲାଣି, ଖାଲି କ୍ଷୀରଟା ଟିକେ ଫୁଟିଗଲେ ପଡ଼ିଯାଉଛି, ପୁରା ଫୁଲ୍ ହେଇଯାଇଛି। ଭାଜି ଦେଉଛନ୍ତି କାଜୁ କିସମିସ୍, କାଜୁ ଭଜା ହେଇଗଲା, କିସମିସ୍ ଭଜା ହେଉଛି, ତାପରେ କ୍ଷୀରି ପୁରା ଫୁଟୁଛି। କ୍ଷୀରି ଏବେ ପୁରା ରେଡ଼ି। ପଡ଼ିଗଲା ସବୁ କାଜୁ କିସମିସ୍। ଖାଲି ଦେଖୁଥିବେ କାଜୁ କାଜୁ। ସାର୍ ଟିକେ ଅଧିକ କାଜୁ ଭଲ ପାଆନ୍ତି ବୋଲି ଅଧିକ ପକାଇ ଦେଇଛନ୍ତି। କାଜୁ କିସମିସ୍ ପଡ଼ିଲା, ମିଲ୍କି ମେଡ଼ ପଡ଼ିଲା ବୋଲି କଲର୍ ବି ଚେଞ୍ଜ ହେଇଗଲା। ଏବେ ରେଡ଼ି। ସାର୍ ନେଇଯାଇଛନ୍ତି ଟେଷ୍ଟ କରିବାକୁ। କେମିତି ହେଇଛି?
ଚଳିବ।
ହାଁ?
ଠିକ୍ ଅଛି।
ଚଳିବ କହିଲେ ମୋତେ ଭଲ ଲାଗେନି। ଏପଟେ ମୋ ପୁଅର ଛତୁଆ ପାଇଁ ଶାଗୁ ଭାଜୁଛି। ଚଳିଲା ଭଳିଆ ହେବ, ଭଲ ଲାଗୁଛି। ଚିନି ଆହୁରି ପଡ଼ିବ?